ମନ୍ତ୍ରୀଙ୍କ_ମୁହଁରେ_ସିଂଘମ_ଡାଇଲଗ୍। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଙ୍ଘମ ଫିଲ୍ମର ଡାଇଲଗ ଶୁଣାଇ ଉପଦେଶ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, अगर पुलिस चाहेगा तो मंदिर के सामने से एक चप्पल भी चोरी नहीं हो सकता। सेभଳି अगर आप चाहेंगे तो मंडी में भ्रष्टाचार नहीं होगा। ଏ ସହିତ ମହାଭାରତ ଭୀଷ୍ମ ସରସଜ୍ଜା କାହାଣୀ ବି ଶୁଣେଇ ତାଗିଦ ବି ସେ କରିଛନ୍ତି। ଭୀଷ୍ମ ସରସଜ୍ଜା ବେଳେ କୃଷ୍ଣ ତାଙ୍କୁ କହିଥିଲେ, ଆପଣ ଯଦିଓ କିଛି କରିନଥିଲେ, କିନ୍ତୁ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଆପଣ ଦେଖିଥିଲେ, ଆଉ ସେଇଥିପାଇଁ ଶାସ୍ତି ଭୋଗୁଛନ୍ତି। ତେଣୁ ଅନ୍ୟାୟ କରୁଥିବା ଲୋକ, ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ଏବଂ ଦେଖିଥିବା ଲୋକ ଉପରେ ବି କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କହିଲେ, ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା, କିନ୍ତୁ ମୁଁ ଶପଥ ନେଇଛି ଏହି ବିଭାଗକୁ ସ୍ୱଚ୍ଛ କରିବି। ଏଣୁ ଧାନ କିଣା ବେଳେ ସହାୟକମାନଙ୍କୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ମାନେ ସିଙ୍ଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଙ୍ଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାୟଲଗ ମାରିଥିଲା, କହିଲା, अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी नहीं हो सकता। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମୁଁ ସବୁଠି ଯୋଉ ଯୋଉ ଜିଲ୍ଲାକୁ ଯାଉଛି ସେ କଥା କହୁଛି ଯେ ଗୋଟେ ସରକାର ଥିଲା, ସେ ତାର କାର୍ଯ୍ୟକ୍ରମ ଅଲଗା କରୁଥିଲା, ଚୋରି କରିବା, ଡକାୟତ କରିବା, ଭ୍ରଷ୍ଟାଚାର କରିବା, ତାର ଏସବୁ କାମ ଥିଲା। ମୁଁ 4 ମାସ ଭିତରେ ଷ୍ଟଡି କରିସାରିଲିଣି ଡିପାର୍ଟମେଣ୍ଟକୁ, କୋଉଠି ଚୋରି ହେଇଛି, କେମିତି ଚୋରି ହେଇଛି, କିଏ ଚୋରି କରୁଛି, ସବୁ ଡିଟେଲ। ମୁଁ ଆପଣଙ୍କୁ ଡିଟେଲ ଯିବାକୁ ଯାଉନାହିଁ, କିନ୍ତୁ ଏଇଥରକ ମୁଁ ସତର୍କ କରିଦେଇଛି ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ।